ଯାହାଙ୍କର ସାହସ ହେଲା ନାହିଁ 2024ରେ ଗୋଟେ ନିର୍ବାଚନ ଲଢ଼ିପାରିବେ, ଏ ପଳାୟନପନ୍ଥୀ ନେତା ସିଏ ସହିପାରୁନାହାନ୍ତି ଯେତେବେଳେ ବ୍ରହ୍ମଗିରିରେ ଉନ୍ନତିମୂଳକ କାର୍ଯ୍ୟ ହେଉଛି। ଗତକାଲିଠାରୁ ମୋ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ସୋ କଲ୍ଡ ଆଗଧାଡ଼ିର ନେତା ବିକ୍ଷୋଭ ପ୍ରଦର୍ଶନ ନାଁରେ ଯଥେଷ୍ଟ ପ୍ରହସନ କରି ଆସୁଛନ୍ତି। ପ୍ରଥମେ ଫ୍ୟାକ୍ଟସ୍, କିଛି ତଥ୍ୟ ଉପସ୍ଥାପନ କରିବାକୁ ଚାହିଁବି। 1976 ମସିହା ପୂର୍ବରୁ ଗୋଟେ ଫ୍ରି ଫ୍ଲୋଇଂ ନାଳ ଥିଲା, ଯାହା ଜାଡ଼ି ନଦୀ ନାଳ ଭାବରେ ପରିଚିତ ଥିଲା। 1992 ମସିହାରେ ଗୋଟେ ସବ୍ କନାଲ ମଧ୍ୟ ଖୋଳିବା ପାଇଁ ପ୍ରସ୍ତାବ ଦିଆଗଲା ଏବଂ ଏବେ 2018 ମସିହାକୁ ଆସିବା, ସେଇ ସମୟର ଚିଠି ମଧ୍ୟ ରଖିଛି ମୁଁ। ସେଇ ସମୟରେ ଯେଉଁ କାର୍ଯ୍ୟକୁ ଆଜି ବିରୋଧ କରୁଛନ୍ତି, ଏତେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସେଇ କାର୍ଯ୍ୟ କେମିତି କାର୍ଯ୍ୟକାରୀ ହେଇପାରୁ ବୋଲି ଚିଠି ଲେଖିଥିଲେ ଏବଂ ବିଫଳ ହେଇଥିଲେ। ଅପାରଗ ନେତା ତାଙ୍କ ଅପାରଗ ସରକାରରେ ଯେଉଁ କାମଟା କରିପାରୁନଥିଲେ, ଆଜି ସେଇ କାମଟାକୁ ଆମକୁ ମଧ୍ୟ କରିବାକୁ ଦିଆଯାଉ ନାହିଁ। ଏଇଠି ପଏଣ୍ଟ ଟୁ ବି ନୋଟେଡ୍, 2023 ମସିହାରେ ଏଇ ପ୍ରକଳ୍ପ ପାଇଁ, ଏଇ ପୁନରୁଦ୍ଧାର କାର୍ଯ୍ୟ ପାଇଁ ପଇସା ସାଙ୍କସନ୍ ହେଇଥିଲା। ବିଜୁ ଜନତା ଦଳ ସରକାରରେ 2023 ମସିହାରେ 7 କୋଟି ଟଙ୍କା ସାଙ୍କସନ୍ ହେଇଥିଲା। ଏବେ 2025 ମସିହାରେ ଯେତେବେଳେ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଥିଲା, ସେଇ ସମୟରେ କିଛି ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ଗୋଟେ ବନ୍ଧଟା ବାନ୍ଧି ଦିଆଗଲା। ଗୋଟେ ଫ୍ରି ଫ୍ଲୋଇଂ ୱାଟର ଯେଉଁଠି ଅଛି, ନ୍ୟାଚୁରାଲ ୱାଟର we ଯେଉଁଠି ଅଛି, ସେଇଠି ଗୋଟେ ଅବଷ୍ଟ୍ରକ୍ସନ୍ କରାଗଲା। ସେଇ ବନ୍ଧଟିକୁ ହଟେଇବା ପାଇଁ ପୁଲିସ ଏବଂ ପ୍ରଶାସନ ଅନେକ ଥର ବିଭିନ୍ନ ପର୍ଯ୍ୟାୟରେ, ଅନେକ ଥର ବିଭିନ୍ନ ଥର ଯାଇକି ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିବା ପରେ ଗତ କିଛି ଦିନ ତଳେ ଗୋଟେ ପଜିଟିଭ ଆଡ଼କୁ ମଧ୍ୟ ଆମେ ଯିବାକୁ ଲାଗିଥିଲୁ। ଗ୍ରାମବାସୀ ମଧ୍ୟ ରାଜି ହେବାକୁ ଯାଉଥିଲେ କି କେମିତି ନେଗୋସିଏଟ୍ କରିକି, ଆଲୋଚନା କରିକି ଏଇ କାମଟି କାର୍ଯ୍ୟକାରୀ ହଉ ବୋଲି। କିନ୍ତୁ ସେଇ ସମୟରେ ହିଁ ଏଇ ମହାଶୟ ଯେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବଡ଼ ନେତା ସାଜୁଛନ୍ତି, ତୁଙ୍ଗ ନେତା ସାଜୁଛନ୍ତି, ସିଏ ସେ ଗାଁକୁ ଯାଇକି ଗୋଟେ ବାର୍ତ୍ତା ଦେଇକି ଆସିଲେ କି ପୁଲିସକୁ ସହଯୋଗ କରିବ ନାହିଁ, ପ୍ରଶାସନକୁ ସହଯୋଗ କରିବ ନାହିଁ, ବରଂ ବିରୋଧ କରିବ। ନିରୀହ ମା ମାନଙ୍କୁ, ଗରିବ ନିରୀହ ଲୋକମାନଙ୍କୁ ଉକସେଇକି ନିଜ ରାଜନୀତିକ ରୁଟି ସେକିବା ପାଇଁ ଯାହା କାରନାମା କରିଛନ୍ତି, ଆଜି ଆମେ ତାହା ଦେଖିବାକୁ ପାଉଛୁ। ଗତକାଲି ବଡ଼ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ଯେତେବେଳେ ଆପଣମାନେ ସମସ୍ତେ ଦେଖିଲେ, ସାରା ଓଡ଼ିଶା ଦେଖିଲା, ମା ମାନେ ପାଣି ଭିତରେ ପଶିକି ପଙ୍କ, କାଦୁଅ, ପଥର ମାଡ଼ କରୁଛନ୍ତି ପୁଲିସକୁ। ସେଇଠି ଆଜ୍ଞା BNS 173, 163 ଲାଗୁ ହେଇଥିଲା। ଯେତେବେଳେ 144 ଇମ୍ପୋଜ କରାହେଇଛି, ନିୟମର ଉଲ୍ଲଂଘନ କରିକି ସେଇଠି ମା ମାନେ, ସ୍ଥାନୀୟ ଗ୍ରାମବାସୀମାନେ, ମୁଁ ପୁଣି ଥରେ ଦୋହରେଇବି, ନିରୀହ ଲୋକମାନେ, ଗାଁ ଗହଳିର ଲୋକମାନେ ଆଇନକୁ ନିଜ ହାତକୁ ନେଇଥିଲେ। କାହା କଥାରେ, କାହା ନିର୍ଦ୍ଦେଶରେ? ଏଇ ମହାଶୟ ଯିଏ ଯାହାଙ୍କର ସାହସ ହେଲା ନାହିଁ 2024ରେ ଗୋଟେ ନିର୍ବାଚନ ଲଢ଼ିପାରିବେ, ଏ ପଳାୟନପନ୍ଥୀ ନେତା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଥିଲେ ସିଏ ଏବଂ ହାରିଥିଲେ। ତାଙ୍କର ସିଏ ସହିପାରୁନାହାନ୍ତି ଯେତେବେଳେ ବ୍ରହ୍ମଗିରିରେ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଆଉ ସେ ଉନ୍ନତିମୂଳକ କାର୍ଯ୍ୟକୁ କେମିତି ସେମାନେ ଅପୋଜ କରିବେ, ସେଇ ଉଦ୍ଦେଶ୍ୟରେ ସେ ପୁଣି ଥରେ ଫେରିଛନ୍ତି ବ୍ରହ୍ମଗିରି। ବ୍ରହ୍ମଗିରିକୁ ପୁଣି ଥରେ ଅଶାନ୍ତ କରିବା ପାଇଁ ଆସିଛନ୍ତି। ମୁଁ ଏଇଠି କହି ରଖିବାକୁ ଚାହୁଁଛି, ଯେତେବେଳେ ସିଏ ନଥିଲେ ବ୍ରହ୍ମଗିରିରେ, ଏଇ ନିର୍ବାଚନ ଯେତେବେଳେ ସେ ଲଢ଼ି ନଥିଲେ, ବହୁତ ଶାନ୍ତି ଏବଂ ଶୃଙ୍ଖଳାର ସହିତ ଏ ନିର୍ବାଚନ ଆମେ ପାର କରିଛୁ। ଏମିତି କିଛି ଭାଇଲେନ୍ସ ଦେଖିବାକୁ ପାଇନାହୁଁ କିମ୍ବା କିଛି ବମ୍ବିଂ ଦେଖିବାକୁ ପାଉନାହୁଁ, ଯେଉଁଟା ଗତ ବହୁତ ନିର୍ବାଚନ ଧରି ପ୍ରମିନେଣ୍ଟ ରହି ଆସିଥିଲା। ସେ ପୁଣି ଥରେ ଯେହେତୁ ଫେରୁଛନ୍ତି, ଗତକାଲି ଆମେ ତାର ଫଳାଫଳ ଦେଖିବାକୁ ପାଇଛୁ। ଆଜି ଏଇ ପ୍ରେସ୍ ବ୍ରିଫିଂ ହୋଲ୍ଡ କରିବାର ମୋର ଗୋଟେ ହିଁ ଉଦ୍ଦେଶ୍ୟ ଅଛି, ଅନୁରୋଧ କରିବାକୁ ଚାହିଁବି ସେ ସମସ୍ତ ଗ୍ରାମବାସୀମାନଙ୍କୁ, ସେ କୁସୁବେଣ୍ଟି ହୁଅନ୍ତୁ, ସେ ହରିଦାସ ହୁଅନ୍ତୁ, ସେ ସମସ୍ତ ଗ୍ରାମବାସୀମାନଙ୍କୁ କି ପୁଲିସ ଏବଂ ପ୍ରଶାସନକୁ ସହଯୋଗ କରି ବ୍ରହ୍ମଗିରିର ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ କେମିତି କାର୍ଯ୍ୟକାରୀ ହେଇପାରିବ ସେଇ ଦିଗରେ ଚିନ୍ତା କରିବା ଏବଂ ଯେଉଁ ପଳାୟନପନ୍ଥୀ ନେତା ଫେରୁଛନ୍ତି ଏବଂ ଏଇସବୁ ପରିସ୍ଥିତି ସୃଷ୍ଟି କରୁଛନ୍ତି, ତାଙ୍କୁ ମଧ୍ୟ ଚେତାବନୀ ଦେବାକୁ ଚାହିଁବି କି ବ୍ରହ୍ମଗିରି ଆପଣଙ୍କୁ ଜବାବ ଦେଇସାରିଛି। ଆପଣ ତଡ଼ିପାର କ'ଣ ପାଇଁ ହେଇଥିଲେ ମନେ ପକାନ୍ତୁ। ସେଇ ସବୁ କାର୍ଯ୍ୟ ପୁଣି ଥରେ ଯଦି ଆପଣ ବ୍ରହ୍ମଗିରିରେ କରିବାକୁ ଚାହିଁବେ, ଏଇଟା ଚଳିବ ନାହିଁ। ମୋହନ ମାଝୀଙ୍କ ଡବଲ ଇଞ୍ଜିନ୍ ସରକାର ଚାଷ ଏବଂ ଚାଷୀଙ୍କ ୱେଲଫେୟାର ପାଇଁ କମିଟେଡ୍ ଅଛନ୍ତି ଏବଂ ଆମେ ଏଇ ସବୁ କଥା କେବେ ବି ସହନ କରିବୁ ନାହିଁ। ବ୍ରହ୍ମଗିରିର ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକରେ ଯିଏ ବି ବାଧା ଦେବେ, ଆମେ ସଠିକ୍ ଭାବରେ ଜବାବ ଦେଇ ଜାଣିଛୁ ଏବଂ ନିଶ୍ଚିତ ଭାବରେ ଏଇ କାମଟା କେମିତି ହେଇପାରିବ, ଏଇ ରେଷ୍ଟୋରେସନ୍ କାମ କେମିତି ହେଇପାରିବ, ତାହା ଆମର ପ୍ରାୟୋରିଟି। ଧନ୍ୟବାଦ ଏଇ ପ୍ରଶ୍ନ ପଚାରିଥିବାରୁ। ପ୍ରଥମେ ତ କହିବି, ଏଇଟା ହେଉଛି ଯେଉଁ ଅର୍ଡ଼ର ପାସ୍ ହେଇଛି BNS 163 ପାଇଁ।
ଏବଂ ଏଇଠି ଯେଉଁ ପ୍ଲଟ୍ ଲେଖା ହେଇଛି, ଯେଉଁ ପ୍ଲଟ୍ ବିଷୟରେ ଲେଖା ହେଇଛି, ତାହା ଏଇଠି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ତାହା ପ୍ରାଇଭେଟ ଲ୍ୟାଣ୍ଡ ନାହିଁ, ସ୍ଥିତିବାନ ଜାଗା ନାହିଁ, ସେୟା ହେଉଛି ଗୋଚର ଜମି। ଗୋଚର ଜମିରେ ସରକାରୀ କାର୍ଯ୍ୟ କରୁଛନ୍ତି ଆଉ ତାହାକୁ ହିଁ ଅବଷ୍ଟ୍ରକ୍ଟ କରାଯାଉଛି। ଯେଉଁ ଶୁଦ୍ଧ ମିଛ କଥା କହୁଛନ୍ତି ମିଡ଼ିଆ ସାମ୍ନାରେ ଆସିକି କି ଏଇଠି ସ୍ଥିତିବାନ ଜାଗାରେ କାର୍ଯ୍ୟ କରୁଛନ୍ତି, ତାହା ମଧ୍ୟ ପର୍ଦ୍ଦାଫାଶ କରିବାକୁ ସମୟ ଲାଗିବ ନାହିଁ। ତଥ୍ୟ ସବୁ ସାମ୍ନାରେ ଅଛି। ଏଇଠି ମୁଁ ପୁଣି ଥରେ କହିବି, ଏ ଶବ୍ଦଟିକୁ ବ୍ୟବହାର କରିବି, ପ୍ରହସନ କରାଯାଉଛି। ପୁଲିସକୁ, ପ୍ରଶାସନକୁ ସହଯୋଗ ନ କରାଯାଉ, କେମିତି ସ୍ଥାନୀୟ ଲୋକମାନେ ସହଯୋଗ ନ କରନ୍ତୁ ଏବଂ ବ୍ରହ୍ମଗିରିର ଉନ୍ନତିମୂଳକ କାର୍ଯ୍ୟରେ କେମିତି ସିଏ ବାଧକ ସାଜିବେ, ସେଇଟା ହିଁ ତାଙ୍କର ଉଦ୍ଦେଶ୍ୟ।
ଯେଉଁ ପ୍ରକଳ୍ପ ପାଇଁ।